ପ୍ରଥମେ ନମସ୍କାର କରୁଛି। ମୁଁ କୈଳାସ ବେହେରା। ମୋତେ ଆପଣମାନେ ଏ ବର୍ଷ ଦେଖୁଛନ୍ତି ବିଶ୍ୱ ଦରବାରରେ। ଆଉ ଶିବାନୀ 28 ବର୍ଷ ପରେ ଛାଡ଼ିବାର କିଛି କାରଣ ନାହିଁ। କିଛି ସମୟ ଏମିତି ଆସେ, ମୋ ଜୀବନରେ ବି ସେମିତି ଗୋଟେ ସମୟ ଆସିଲା, ସେମାନେ ମୋତେ ଛାଡ଼ିବାକୁ ବାଧ୍ୟ ହେଲେ, ମୁଁ ବି ଛାଡ଼ିବାକୁ ବାଧ୍ୟ ହେଲି। ଆଉ ଏଠିକି ଆସି କିଛି କଥା ନାହିଁ, ଢିଙ୍କି ତ ସ୍ୱର୍ଗକୁ ଗଲେ ଧାନ କୁଟିବ, ସେଇଟା ବଡ଼ କଥା ନୁହଁ। ତେଣୁକରି ଏଠି ବି ବହୁତ ଭଲରେ ଅଛି, ମାଲିକ ମୋତେ ବହୁତ ଭଲରେ ବି ରଖିଛି। ଆଉ ଏଠି ବି ମୁଁ ସେଇ ମୋର ପଦବୀଟି ବଜାୟ ରଖିଛି, ସେ ନାଟ୍ୟ ପରିଚାଳକ ହିସାବରେ ଯାତ୍ରା ସେ ବିଶ୍ୱ ଦରବାରରେ ବି ମୁଁ କାର୍ଯ୍ୟ ସମ୍ପାଦନ କରୁଛି। ନିଶ୍ଚୟ ଆଜ୍ଞା, ନିଶ୍ଚୟ, ନିଶ୍ଚୟ।
ଯାତ୍ରା ସେ ବିଶ୍ୱ ଦରବାର ମଞ୍ଚସ୍ଥ କରିବ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ, ଦେଖିଲା ଭଳି ଶିଖିଲା ଭଳି ଉପଲବ୍ଧି କଲା ଭଳି ନାଟକ, ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ, ଆମ ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ରାଜଧାନୀ ଗୋରୀ ନୁହେଁ କାହାରି,
କ୍ୟାରେକ୍ଟର ଭିତରେ ନ ହଜିଲେ କେବେ କିଛି ହେଇପାରିବନି। ତେଣୁକରି ଆପଣ ଯାହାଟା ଭାବୁଛନ୍ତି ସେଇଟା ମୋର ଏ ଜନ୍ମର ନୁହଁ, କେତେ ଜନ୍ମ ପରେ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି, ଆପଣଙ୍କୁ ଖୁସି ଦେଇପାରୁଛି, ଆପଣ ମୋତେ ଭଲ ପାଉଛନ୍ତି, ଏଇଟା ମୋ ଜୀବନର ସବୁଠୁ ବଡ଼ ସଫଳତା।
ଓଡ଼ିଶାର ସୁନାମଧନ୍ୟ ସତ୍ୟ ଘଟଣା ଉପରେ ଆଧାରିତ।
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ସେଇମାନେ ହିଁ ଚାହିଁଲେ ଯାତ୍ରାର ପରିବର୍ତ୍ତନ ଆସିବ।
ଦେଖନ୍ତୁ ସେଇ ନାଟକ କେବେ କେଉଁ ଦିନ ଯାତ୍ରା ବର୍ଷ ଯାତ୍ରା ସେ ବିଶ୍ୱ ଦରବାର ମଞ୍ଚସ୍ଥ କରିବ।
ସେଇ ଜନତା ଜନାର୍ଦ୍ଦନ ଜନନାରାୟଣ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ, ଦେଖିଲା ଭଳି ଶିଖିଲା ଭଳି ଉପଲବ୍ଧି କଲା ଭଳି ନାଟକ, ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ରାଜଧାନୀ ଗୋରୀ ନୁହେଁ କାହାରି।
ବର୍ତ୍ତମାନ ଆପଣମାନେ ଯେମିତି ସମସ୍ତେ ଗୋଟେ ଆନ୍ଦୋଳନ କଲା ଭଳି କୁହନ୍ତୁ, ଯେମିତି ବର୍ତ୍ତମାନ ସମାଜର ପରିବର୍ତ୍ତନ ହେବ, ଇଏ ଦେଶର ମଙ୍ଗଳ ହେବ, ଜାତିର ମଙ୍ଗଳ ହେବ। ଏଇଆ ଆପଣମାନଙ୍କର କର୍ତ୍ତବ୍ୟ। ଆପଣମାନେ ଯଦି ଆପଣଙ୍କ କର୍ତ୍ତବ୍ୟ କରିବେ, ସବୁ କିଛି ବଦଳିଯିବ।
जी हाँ मेरे प्यारे मेरे भाइयों, रात भी बाकी है, बात भी बाकी है, बस इतना कहना चाहता हूँ।
ବାସ୍, ଏତିକି କହି ବିଦାୟ ନେଉଛି।